ସତ୍ୟ ତ୍ରେତୟା ଦୁଇଟି କଥା କହିଲି, ବର୍ତ୍ତମାନ ଦ୍ୱାପର ଯୁଗ କଥା କହିବି।
ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ଆପଣ ମାନେ ଜାଣିଛନ୍ତି ବୀର ଅଭିମନ୍ୟୁ ଯେତେବେଳେ ମା ଗର୍ଭରେ ଥିଲେ, ସୁଭଦ୍ରାଙ୍କ ଗର୍ଭରେ ଥିଲାବେଳେ ଅର୍ଜୁନଙ୍କ ଠାରୁ ଯୁଦ୍ଧ କୌଶଳ ସମସ୍ତ ସୁଭଦ୍ରା ଶୁଣୁଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଶୁଣିବା ସାଙ୍ଗେ ସାଙ୍ଗେ ପୁଅ ଅଭିମନ୍ୟୁ ଶୁଣୁଥିଲେ।
ଆଚ୍ଛା ଆଚ୍ଛା।
କିନ୍ତୁ ଯିବା ବାଟଟା ଅର୍ଜୁନ କହିଲେ ଆଜ୍ଞା ସୁଭଦ୍ରା ଶୁଣିଲେ।
ହଁ।
ଫେରିବା ବାଟ କହିଲା ବେଳକୁ ସୁଭଦ୍ରା ଶୋଇ ପଡ଼ିଥିଲେ।
ହଁ ହଁ।
ଆଜ୍ଞା ଅଭିମନ୍ୟୁ ଶୁଣି ପାରିଲେନି।
ନା ନା।
ଯଦି ଅଭିମନ୍ୟୁ ଶୁଣିଥାନ୍ତେ ତାହେଲେ ଦ୍ରୋଣଙ୍କର ଚକ୍ରବ୍ୟୁହରେ କେବେ ମରିନଥାନ୍ତେ। ତାଙ୍କୁ ମାରିବା ପାଇଁ କେହି ପୁଅ ଜନ୍ମ ହେଇନଥିଲା।
ଆଚ୍ଛା ଆଚ୍ଛା। ନା ନା।
ବୁଝିଲେ?
ହଁ ହଁ।
ଇଏ ତ ଦ୍ୱାପର କଥା।
ଆଚ୍ଛା ଆଚ୍ଛା।
କଳି ଯୁଗ କଥା।
ହଁ ହଁ।
ଆଜ୍ଞା ହାତରେ ଶଙ୍ଖା ଦର୍ପଣ ଖୋଜୁ କାହିଁ। ଆଜ୍ଞା କଳି ଯୁଗରେ ଆମ ଝିଅଟିଏ ଯେତେବେଳେ ଗର୍ଭ ହଉଛି 7 ମାସରେ ଆମେ ତା ଘରକୁ ନେଇ ଆସୁଛେ।
ହଁ ହଁ।
କାହିଁକି ଜାଣିଛୁ?
କାହିଁକି?
ଆରେ ନିଆଁ ଘିଅ ଗୋଟେ ଜାଗାରେ ରହିଲେ କେବେ ଠିକ ରହିବନି।
ନା ନା।
7 ମାସ ପରେ ଯଦି ପତି ପତ୍ନୀର ମିଳନ ହୁଏ ତାହେଲେ ହବ କଣ ଆଜ୍ଞା?
ହଁ ହଁ।
7 ମାସେ ଯେବେ ପତି ପତ୍ନୀ ହୋଇବ ମିଳନ,
ହଁ।
ବାପାକୁ ହରଣ ଦୋଷ ଲାଗିବ
ବହନ।
ଶାସ୍ତ୍ରୀୟ ମତ 7 ମାସ ପରେ ଯଦି ଆଜ୍ଞା ପତି ପତ୍ନୀର ମିଳନ ହୁଏ,
ଆଚ୍ଛା ଆଚ୍ଛା।
ନାରୀ ଗର୍ଭରେ ଯଦି କନ୍ୟା ଭ୍ରୂଣ ଥିବ ବାପାକୁ ଆଜ୍ଞା କନ୍ୟା ହରଣ ପାପ ଲାଗିବ।
ହଁ ହଁ।
ଯଦି ପୁତ୍ର ଭ୍ରୂଣ ଥିବ ଯୋଉ ପିଲାଟା ଜନ୍ମ ହବ ଆଜ୍ଞା ଭ୍ରଷ୍ଟାଚାରୀ ହେଇକି ଜନ୍ମ ହବ।
ହଁ ହଁ।
ତେଣୁକରି ନିୟମ ଅନୁସାରେ 7 ମାସ ପରେ ବିଚ୍ଛେଦ ହେଇଯାଏ।
ଆଚ୍ଛା ଆଚ୍ଛା।
ମନେ ରହିଲା? ଆମେ ଆଉ ସିଆଡ଼ିକି ଯିବାନି।
ନାଇଁ ଆଜ୍ଞା।
ହେଁ?
ନା।
ଆଗକୁ ବିଷୟ ବହୁତ ବାଟ ରହିଲାଣି।
ହଁ ହଁ।
ତେଣୁ ଆଜ୍ଞା ହେଲା କଣ?
କଣ?
କୋଉଠି ଆମର ରହିଛି କଥା ମନେ ରଖିଛୁ?
କୋଉଠି ଆଜ୍ଞା?
ମନେ ରଖି।
ନାଇଁ ଆଜ୍ଞା।
ଆରେ ବାବା, ତ୍ରିପୁରା ବଧ ହେଇଛି।
ହେଇଯାଇଛି।
ହେଁ, ଗୟା ପାଠ ପଢୁଛି।
ହଁ ହଁ।
ଯେତେବେଳେ ଗୟା ପାଠ ପଢୁଛି, ତ୍ରିପୁରାକୁ ବଧ କରିବା ପରେ ଆଜ୍ଞା ତାକୁ ବାର୍ତ୍ତା ମିଳିଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେ ଯେତେବେଳେ ବାହୁଡ଼ିକିରି ଆସୁଛି ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମରୁ, ମୁଁ କହିଛି ଆଜ୍ଞା ଦୈବ ବଳା ନିଚ ଦୈବ ବଳରେ ଘଟଣାଟି ହେଇଛି କଣ?
ହଁ ହଁ। ନାନ୍ୟମ୍ବଳ। କଣ?
ହେଲା?
ଆଜ୍ଞା ଦୈବେ ସେହି କାଳେ କିଛି ଦିନ ପୂର୍ବେ
ହେ।
ପରାଶର ନାମେ ଋଷି ଅପସରା ସଙ୍ଗେ।
ହେ।
ଆଜ୍ଞା ଦୈବେ ସେଇ ସମୁଦ୍ର କୂଳରେ ଋଷି ପରାଶରଙ୍କର ଆଶ୍ରମ ଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ମା ମାନେ ସେଇ ଋଷି ପରାଶରଙ୍କର ଆଶ୍ରମ ଥାଏ।
ହଁ ହଁ।
ଆଜ୍ଞା ଋଷି ତ ଧ୍ୟାନମଗ୍ନ ହୁଅନ୍ତି।
ଆଚ୍ଛା ଆଚ୍ଛା।
ଦୈବେ ଆଜ୍ଞା ଦିନେ ଗୋଟିଏ ସ୍ୱର୍ଗର ଅପସରୀ ଆଜ୍ଞା ଆସିଛି ଆପଣଙ୍କର ସାଗରରେ ସ୍ନାନ କରିବା ପାଇଁ।
ହଁ ହଁ। ହଁ ହଁ।
ପରାଶରଙ୍କର ଆଜ୍ଞା ସେଇ ଅପସରୀ ଉପରେ ଦୃଷ୍ଟି ପଡ଼ିଗଲା। ଦୃଷ୍ଟି ପଡ଼ିଯାଆନ୍ତେ ଆଜ୍ଞା ପରାଶର ଆଜ୍ଞା ପ୍ରେମରେ ମଜିଗଲେ।
ଆଚ୍ଛା ଆଚ୍ଛା।
ଆପଣମାନେ ତ ଭଲରେ ଜାଣିଛନ୍ତି।
ହଁ ହଁ।
ଆଜ୍ଞା ପ୍ରୀତି ନ ଜାଣଇ ଜାତି ସଜନୀ ଲୋ,
ହଁ। ପ୍ରୀତି ନ ଜାଣଇ ଜାତି ସଜନୀ ଲୋ,
ପ୍ରୀତି ନ ମାନଇ
ବନ୍ଧ। ଆହା ପ୍ରୀତି ନ ମାନଇ ବନ୍ଧ, ପ୍ରୀତିରେ ମଜିଲେ ହେଉ ଯେଡ଼େ ଜ୍ଞାନୀ, ପ୍ରୀତିରେ ମଜିଲେ ହେଉ ଯେଡ଼େ ଜ୍ଞାନୀ, ଥାଉ ଥାଉ ଅନ୍ଧ ଲୋ, ଆହା ନେତ୍ର ଥାଉ ହୁଏ ଅନ୍ଧ।
ନେତ୍ର ଥାଉ ରହରେ ଧନ।
ହଁ ହଁ।
ଯେଡ଼େ ବଡ଼ ଜ୍ଞାନୀ ହଉ ପ୍ରୀତିରେ ମଜିଲେ ଆଜ୍ଞା ଆଖି ଥାଉ ଥାଉ ଅନ୍ଧ ହେଇଯାଏ।
ଆଚ୍ଛା ଆଚ୍ଛା।
ଇଏ ତ ଋଷି ଯେତେବେଳେ ସ୍ୱର୍ଗର ଅପସରିକି ଦେଖିଲେ ଆଜ୍ଞା ପଞ୍ଚବାଣ ବିଧ କଲା, ଆଜ୍ଞା କାମାନ୍ଧ ହେଇଗଲେ।
ହଁ ହଁ।
ପହଞ୍ଚିଲେ ଅପସରୀ ନିକଟରେ।
ଆଚ୍ଛା ଆଚ୍ଛା।
ଅପସରୀକି ପ୍ରୀତି ମାଗିଲେ। କେମିତି ମାଗିଲେ?
କେମିତି?
ଆଜ୍ଞା ଗଞ୍ଜାମର ସୁପୁତ୍ର କବିକୁଳର ସୂର୍ଯ୍ୟ କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ଲେଖୁଛନ୍ତି। କେମିତି ଲେଖିଲେ? କହିଲେ ତୋରେ ବଞ୍ଚିବି
କେ
ତୋରେ
ବଞ୍ଚିବି କେ ପ୍ରାଣ ବାନ୍ଧବୀରେ ତ୍ରାଣ କର ତୁ ମୋରେ ପ୍ରାଣ ବାନ୍ଧବ।
ଗୁଣୀ ଜ୍ଞାନୀ ପଣ୍ଡିତେ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚନାରେ ଚଟୁପଟଳ ମାନଭଞ୍ଜନ କରୁଛନ୍ତି, ପ୍ରେମ ମାଗୁଛନ୍ତି ଋଷି।
ହଁ ହଁ। ଆଚ୍ଛା। ହଁ ହଁ।
ଆଜ୍ଞା, ଇଏ ତ ସହଜେ ଅପସରୀ, ନାମ ଆର ବାର ନାରୀ।
ଆଚ୍ଛା। ହଁ ହଁ।
ଋଷିଙ୍କ ପ୍ରେମରେ ମଜିଗଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଋଷିଙ୍କ ସହିତ ଅପ୍ସରାର ଯେତେବେଳେ ପ୍ରେମ ହେଲା, ଆଜ୍ଞା, ଇଏ ପ୍ରେମିକ ପ୍ରେମିକା ବେନି ଜନ ମଧ୍ୟେ ପ୍ରେମ ନଦୀ ଝରିଗଲା।
ହେଲା, ଗଲା,
ଦୈବ ତ ଅଟେ ବଡ ବିଡ଼ମ୍ବନ, କନ୍ୟାଟିଏ ଜନ୍ମ ନେଲା।
ହେଲା।
ରହରେ ଧନ, ଇଏ ଋଷିଙ୍କର ଆଉ ସ୍ୱର୍ଗ ଅପ୍ସରୀର ପ୍ରେମ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ଋଷିଙ୍କର ତ ବ୍ରହ୍ମ ବୀଜ, ସେ କଣ ଅନଥା ହବ?
ହଁ ହଁ। ନା ନା।
ଆଜ୍ଞା, ସେଇଠି ଝିଅଟିଏ ଜନ୍ମ ହେଲା।
ହେଲା।
ଯେତେବେଳେ ଝିଅଟିଏ ଜନ୍ମ ହେଲା, ପଣ୍ଡିତେ ଋଷି ତ ବାବାଜିଆ ଲୋକ, ସିଏ ତ କୋଉ ସଂସାର ମାୟାରେ ପଡ଼ିବେ।
ହଁ ହଁ। ଆଚ୍ଛା ଆଚ୍ଛା। ନା।
ଇଏ ତ ହେଲା ବେଶ୍ୟା, ଇଏ ତ ସ୍ୱର୍ଗରୁ ଆସିଛି, ଇଏ ବି ଝିଅକୁ ନେଇପାରିବନି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଉଭୟ ବିଚାର କଲେ, ଇଏ ଝିଅ କରିବ କଣ?
ହଁ ହଁ। କଣ?
ପରାଶର ଡାକିଲେ, କହିଲେ ଅପ୍ସରୀ, ଏ ଝିଅ ସାଗର କୂଳରେ ଜନ୍ମ ହେଇଛି, ତମେ ହେଲ ତାର ମା, ମୁଁ ହେଲି ତାର ବାପା, ଇଏ ଝିଅଟାକୁ ଆମେ ଏଇଠି ରଖିଦବା।
ଆଚ୍ଛା ଆଚ୍ଛା। ଆଜ୍ଞା। ଆଚ୍ଛା ଆଚ୍ଛା।
ଅପ୍ସରୀ କହିଲେ ରଖିଦବା ଯେ, ଏ ସମୁଦ୍ର କୂଳରେ ସେ ରହିବ, ତାର ନାମଟି କଣ ଦିଅ?
ହଁ ହଁ। କୁହନ୍ତୁ।
ଆଜ୍ଞା, ଋଷି ସେ ଝିଅର ନାମକରଣ କଲେ।
କଣ କଲେ?
କଣ କଲେ ଆଜ୍ଞା?
କଣ?
ସାଗରିକା ବୋଲି ଆଜ୍ଞା ଝିଅ ନାମ ଦେଲେ।
ହେ।
ଆଶ୍ରମ ନିକଟେ ଝିଅ ବଢୁଅଛି ଭଲେ।
ଭଲେ।
ପଣ୍ଡିତେ ଆଶ୍ରମ ନିକଟରେ ଝିଅଟି ବଢୁଛି।
ବଢୁଛି।
ଝିଅଟିର ନାଁ ସମୁଦ୍ର କୂଳରେ ଜନ୍ମ ହେଇଥିବାରୁ ନାଁ ରହିଲା ସାଗରିକା।
ସାଗରିକା।
ଆଜ୍ଞା, ଋଷି ଋଷି ବାଟରେ ପଳେଇଲେ, ଅପ୍ସରା ଅପ୍ସରା ବାଟରେ ପଳେଇଲା।
ହଁ ହଁ।
ଝିଅଟି ସମୁଦ୍ର କୂଳରେ ଆଜ୍ଞା ଖେଳେ ବୁଲେ, ଆଜ୍ଞା ନାଚେ, ଆଜ୍ଞା ଏକୁଟିଆ ବଡ଼ ହୁଏ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ଝିଅଟି ଆଜ୍ଞା ଏକୁଟିଆ ସମୁଦ୍ର କୂଳରେ ବଢେ। ସମୟ କାହାକୁ ଅପେକ୍ଷା କରୁନି ଆଜ୍ଞା, ଦିନକୁ ଦିନ ଝିଅ ବଢୁଛି।
ହଁ ହଁ।
ପଣ୍ଡିତେ ଲକ୍ଷ୍ୟ ନଉଥିବେ ଆଜ୍ଞା, ଏଣେ ବାପା ମରିଲା, ଝିଅଟି ସମୁଦ୍ର କୂଳରେ ବଢୁଛି, ପୁଅ ଶୁକ୍ରାଚାର୍ଯ୍ୟଙ୍କ ନିକଟରୁ ଫେରୁଛି, ଦୂତ ଖବର ଦେଇଛି ବାପାଙ୍କର ମୃତ୍ୟୁ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ଯେତେବେଳେ ଗୟା ଆସୁଛି ଆଜ୍ଞା, ଆମର ଗୋଟେ କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ।
ବାସେ। ନିଶ୍ଚୟ।
ଗୋଟା ଦୁରାଚାରୀ ବାପାର ଯେ ଗୋଟେ ଦୁରାଚାରୀ ପୁଅ ହବ, ଏକଥା ଆପଣ ଭାବନ୍ତୁନି।
ନା ନା।
ଗୋଟା ଭଲ ବାପାର ବି ଗୋଟେ ଖରାପ ପୁଅ ହେଇପାରେ, ଗୋଟେ ଖରାପ ବାପାର ବି ଗୋଟେ ଭଲ ପୁଅ ହେଇପାରେ।
ହଁ ହଁ। ହେଇପାରେ।
ଯାହା ବାପା ଦେବତାକୁ କନ୍ଦଉଛି, ତାରି ପୁଅ ଆଜ୍ଞା ମା କେଡ଼େ ଦୟାବାନ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ତୁଳସୀ ଦି ପତ୍ରରୁ ବାସିଲା ଭଳିଆ ଗୟାର ପାଠ ପଢିବା ବୟସରୁ ଆଜ୍ଞା ଅନ୍ୟ ଉପରେ ଦୟା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଆସିଲା ବେଳେ ଦେଖିଲା ସମୁଦ୍ର କୂଳରେ ଝିଅଟିଏ ବୁଲୁଛି, ସଖୀ ନାହିଁ କି ସଙ୍ଗାତ ନାହିଁ, ଏକୁଟିଆରେ ବୁଲୁଛି।
ବୁଲୁଛି। ନା ନା। ହଁ ହଁ।
ସମୁଦ୍ର କୂଳରେ ବାଲି ଟିକେ ଖେଳି ଦଉଛି, ମା ପାଣିରେ ଟିକେ ଜୁହାରକୁ ଚାଲି ଯାଉଛି, ପୁଣି ପଳେଇ ଆସୁଛି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଗାଲରେ ହାତ ଦେଇ ମନ ଦୁଃଖ କରି ବସୁଛି।
ହଁ ହଁ।
ଗୟା ଦେଖିଲା ଆଜ୍ଞା ଝିଅଟି, ଭାରି ସୁନ୍ଦରୀ ଝିଅଟି।
ଆଚ୍ଛା ଆଚ୍ଛା। ହଁ ହଁ।
ଗୟା ଆସି ପହଞ୍ଚିଲି, କହିଲେ ଆହା, କେଡ଼େ ସୁନ୍ଦର ଝିଅଟିଏ, ଅଭାଗିନୀ ଅନାଥିନୀ ହେଇ ବୁଲୁଛି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆରେ ମୁଁ ତ ମୋ ମା ବାପାଙ୍କର ଗୋଟିଏ ପୁଅ, ମୋ ବାପା ମାଙ୍କର ତ ଝିଅ ନାହିଁ।
ହଁ ହଁ। ନା ନା।
ଦୂତ କହିଛି ମୋ ବାପା ମରିଗଲେଣି, ମୁଁ ତ ବର୍ତ୍ତମାନ ଘରକୁ ଯାଉଛି, ମୋ ମା କାନ୍ଦୁଥିବେ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
କାହିଁକି ନା ଗୋଟିଏ କଥାରେ ଅଛି, ଯାହାର କନ୍ୟା ନାହିଁ ତା ଜୀବନରେ କୌଣସି ମୂଲ୍ୟ ନାହିଁ।
ଆଚ୍ଛା ଆଚ୍ଛା।
ଷୋଡ଼ଶ ଦାନ ଭିତରେ କନ୍ୟାଦାନ ହଉଛି ମହାପୁଣ୍ୟ।
ହଁ ହଁ।
ଗୟା ବିଚାର କଲା, ଏ ଝିଅଟିକି ମୁଁ ଭଉଣୀ କରି ନେଇଯିବି, ମୁଁ ନେଇକିରି ମୋ ମା କୋଳରେ ଦେଇଦେଲେ ହୁଏତ ମୋ ଆଖିର ଲୁହ ଶୁଖିଯିବ।
ନେଇଯିବି। ହଁ ହଁ।
ଆଜ୍ଞା, ନାମଟି ପଚାରନ୍ତେ ଝିଅ କହିଲା ସାଗରିକା।
ଆଚ୍ଛା ଆଚ୍ଛା।
ଆଜ୍ଞା, ସମୁଦ୍ର କୂଳରୁ ଦୁହିତା ରତନ ଗୟା ଘେନିଗଲା,
ଆହା, ଗୟା ଘେନି ଗଲା।
ଆଉ ମା କୋଳେ ଦେଇ ସମସ୍ତ କଥା ସେ ବୁଝାଇ
ଯାଇ କହିଲା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ସମୁଦ୍ର କୂଳରୁ ନେଇଥିବା ଝିଅ ସାଗରିକାକୁ ଗୟା ମାଙ୍କ ନିକଟରେ ସବୁ କଥା କହିକିରି ଦେଇଦେଲା।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲା ମା, ଆଜିଠୁ ଇଏ ହେଲା ମୋର ଭଉଣୀ, ଇଏ ହେଲା ତୁମର ଝିଅ, ୟାକୁ ଆଜିଠୁ ତମେ ଲାଳନ ପାଳନ କର।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଇଏ ନାଁ ହଉଛି ସାଗରିକା, ମୁଁ ୟାକୁ ଉପଯୁକ୍ତ ବରରେ ଦେବି, ତମର ଚିନ୍ତା କରିବା ଦରକାର ନାହିଁ।
ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
କିନ୍ତୁ ମା, ତମ ଆଖିରେ ଯିଏ ଲୁହ ଦେଇଛି, ତମକୁ ଯିଏ ବୈଧବ୍ୟ କରିଛି, ମୁଁ ସେ ଦେବକୂଳକୁ ଛାଡ଼ିବିନି, ସେ ଦେବତାଙ୍କର ପ୍ରତିଶୋଧ ମୁଁ ନେବି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। ନେବି।
ବର୍ତ୍ତମାନ ମୁଁ ଯାଉଛି ଦେବକୂଳ ସାଙ୍ଗରେ ଯୁଦ୍ଧ କରିବି।
ଆଚ୍ଛା ଆଚ୍ଛା।
ମା ଡାକିଦେଲେ, କହିଲେ ବାବୁରେ, ତୁ ଦେବତାଙ୍କ ସାଙ୍ଗରେ ଯୁଦ୍ଧ କରିବୁ?
ହଁ ହଁ। ଆଜ୍ଞା। ନିଶ୍ଚୟ ଯୁଦ୍ଧ କରିବି ମା।
ଆରେ ତୋ ବାପା ହେଲେ ତ୍ରିଭୁବନ ବିଜୟୀ, ଯେଉଁ ଦେବତା ମାନେ ଛନ୍ଦକୂଟ କରି ତୋ ବାପାକୁ ମାରିଦେଲେ, ଆରେ ତୁ ତ ଛୋଟ ବାଳୁତ ପୁଅ, ତୁ କଣ ତାଙ୍କ ସାଙ୍ଗରେ ଲଢେଇ କରିବୁ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ମା। କିନ୍ତୁ ମା, ମୁଁ ଯଦି ମୋ ପିତୃହତ୍ୟାର ପ୍ରତିଶୋଧ ନ ନିଏ ତାହେଲେ ମୁଁ ତ କୁଳାଙ୍ଗାର ହେଇଯିବି।
ନିଶ୍ଚୟ।
ହଁ ହଁ।
କିନ୍ତୁ ପୁତ୍ର, ତୋର ଗୋଟେ କଥା ମନେ ରଖିବା ଦରକାର।
ଆଜ୍ଞା। ଆଦେଶ କରନ୍ତୁ ମା।
ଦେବତାମାନଙ୍କ ସହିତ ଲଢ଼େଇ କରିବାକୁ ହେଲେ ଦୈବ ଶକ୍ତି ଦରକାର।
ହଁ ହଁ। ଦୈବ ଶକ୍ତି।
କେହି କେବଳ ବାହୁବଳରେ ଦେବତାଙ୍କୁ ଜିତି ପାରେନି।
ନା ନା।
ତୁ ଯଦି ଦେବତାମାନଙ୍କ ସାଙ୍ଗରେ ଲଢ଼େଇ କରିବୁ, ତୋର ଦୈବ ଶକ୍ତି ଦରକାର।
ହଁ ହଁ। ହେଲେ ଦୈବ ଶକ୍ତି ମିଳିବ କେମିତି?
ଆଚ୍ଛା
ବାବୁରେ, ତୁ ପ୍ରଥମ ଯାଇକିରି ତପସ୍ୟା କର, ଦୈବ ଶକ୍ତି ପ୍ରାପ୍ତି ହଉ।
ଆଚ୍ଛା ଆଚ୍ଛା। ହଁ ହଁ।
ଦୈବ ଶକ୍ତି ଯେତେବେଳେ ତତେ ମିଳିବ, ସେତେବେଳେ ସେ ଦୁରାଚାରୀ ଦେବତାମାନଙ୍କର ପ୍ରତିଶୋଧ ନେବୁ।
ଆଚ୍ଛା ଆଚ୍ଛା। ନିଶ୍ଚୟ ମା।
ଆଚ୍ଛା ଆଚ୍ଛା
ପଣ୍ଡିତେ ଏଇଠି ଗୟା ମନରେ ବିଚାର କଲା, କହିଲା ମୋ ବାପାଙ୍କୁ ତ ଶିବ ମାରିଛନ୍ତି, ମୁଁ ତାଙ୍କ ପାଖକୁ ଯିବିନି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଏ ସୃଷ୍ଟିର କର୍ତ୍ତା ହେଉଛନ୍ତି ବ୍ରହ୍ମା।
ବ୍ରହ୍ମା।
ଆଚ୍ଛା।
ମୁଁ ମା, ମତେ ଆଶୀର୍ବାଦ ଦିଅ, ମୁଁ ବ୍ରହ୍ମାଙ୍କ ପାଖରେ ତପସ୍ୟା କରିବି।
ଆଚ୍ଛା ଆଚ୍ଛା।
ହଁ ହଁ।
ବ୍ରହ୍ମାଙ୍କଠୁ ମୁଁ ଦୈବ ଶକ୍ତି ଆଣିବି, ମୁଁ ନିଶ୍ଚୟ ଦେବକୂଳକୁ ପରାଜୟ କରିବି।
ହଁ ହଁ। କରିବି।
ଆଜ୍ଞା ଝିଅଟିକି ମାକୁ ଦେଲା, ମା ପାଖରେ ପ୍ରତିଜ୍ଞା କଲା ବ୍ରହ୍ମାଙ୍କ ପାଖକୁ ତପସ୍ୟା କରିବା ପାଇଁ। ଯେତେବେଳେ ଗୟାସୁର ଆଜ୍ଞା ଚାଲିଗଲା, ଆଜ୍ଞା ବ୍ରହ୍ମାଙ୍କ ପାଖରେ ଯେତେବେଳେ ତପରତ ରହିଲେ ଗୟା, ଏଇଠି ମୋର ଗୁଣୀ ଜ୍ଞାନୀ ପଣ୍ଡିତ ଲକ୍ଷ୍ୟ ନେବେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତେଣେ ଦେବକୂଳ ଆଜ୍ଞା ହେଲେ ଥରହର,
ହେଲେ ଥର ହର, ଆହା ହେଲେ ଥର ହର।
ମନେ ବିଚାରିଲେ ତ ତ୍ରିପୁରା କୁମର,
ତ୍ରିପୁରା କୁମର, ଆହା ତ୍ରିପୁରା କୁମର।
ଯଦି ଏ ବ୍ରହ୍ମାଙ୍କୁ ଆଜ୍ଞା ବଶ କରିନେବ,
ବସ କରି ନେବ, ଆହା ବସ କରି ନେବ।
ଦେବକୂଳର ତ ଆଉ ରକ୍ଷା ଯେ ନୋହିବ।
ରକ୍ଷା ଯେ ନୋହିବ, ଆହା ରକ୍ଷା ଯେ ନୋହିବ।
ଦେବତା ଦେବରାଜ ଇନ୍ଦ୍ର ସମସ୍ତେ ଭୟରେ ଥରିଲେ।
ହଁ ହଁ।
କାହିଁକି ନା ଆଜ୍ଞା ଆମର ଗୋଟେ ଗାଉଁଲି କଥା ଅଛି, ଯାହା ବାପା ଚଢିଥିବ ଘୋଡ଼ା ତା ପୁଅ ଚଢେ ଥୋଡ଼ା ଥୋଡ଼ା।
ଥୋଡ଼ା ଥୋଡ଼ା।
ଆଜ୍ଞା ଯେତେ ରାକ୍ଷସ ଅଛନ୍ତି ତ୍ରିପୁରାଠୁ ଭୟଙ୍କର ଆଉ ଜଗତରେ କିଏ ନାହିଁ।
ନା ନା
ନା ନା।
କହିଲେ ଇଏ ତାରି ପୁଅଟି, ଯଦି ଲୋକପିତା ବ୍ରହ୍ମାଙ୍କଠୁ ଇଏ ଆଜ୍ଞା ବର ପାଇଯାଏ, ବ୍ରହ୍ମ ଶକ୍ତି ପାଇଯାଏ, ଯୋଉ ବ୍ରହ୍ମା ବରରେ ଆଜ୍ଞା ଯୋଉ ରାକ୍ଷସ ବର ନେଇଛି ସିଏ ଆଜ୍ଞା ଅଦ୍ୱିତୀୟ ବୀର।
ହଁ ହଁ। ପାଇଯାଏ। ହଁ ହଁ।
ଆଜ୍ଞା ଇଏ ଗୟା ଆଉ ଦେବକୂଳକୁ ରଖିବନି,
ଆଚ୍ଛା ଆଚ୍ଛା।
ନା ନା।
ଇଏ ଦେବକୂଳକୁ ରଖିବନି।
ନା ନା।
ଆଜ୍ଞା ୟା ତପସ୍ୟାରେ ବିଘ୍ନ ଦେବାକୁ ପଡ଼ିବ।
ପଡ଼ିବ।
ଇଏ ଯେମିତି ବ୍ରହ୍ମାଙ୍କଠୁ ବର ନ ପାଇପାରେ, ବିଘ୍ନ ଦେବାକୁ ପଡ଼ିବ।
ହଁ ହଁ। ପଡ଼ିବ।
ହେଲେ କେମିତି ବିଘ୍ନ ଦେବା?
କେମିତି?
ପଣ୍ଡିତେ ଗୟା ତ ତପସ୍ୟା କରୁଛି ବ୍ରହ୍ମାଙ୍କ ନିକଟରେ।
ହଁ ହଁ। ଆଚ୍ଛା ଆଚ୍ଛା।
ଏତିକି ବେଳେ ଦେବତା ମାନେ କୂଟ କଲେ,
ହଁ ହଁ।
ଆଚ୍ଛା ଆଚ୍ଛା।
ଦେବକୂଟ ମାୟା।
ଆଚ୍ଛା ଆଚ୍ଛା।
କଣ କଲେ ନା, ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ମନେ ରଖିଛନ୍ତି ଆଜ୍ଞା, ଅପ୍ସରୀର ଝିଅ, ପରାଶରଙ୍କର ଝିଅ, ଯାହାକୁ ଗୟା ବାଟରୁ ଧରି ଆଣି ମାଙ୍କୁ ଦେଇଛି ଆଜ୍ଞା ନିଜର ଭଉଣୀ ରୂପେ।
କଣ କଲେ? ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମା ତାକୁ ନିଜର ଝିଅ ହିସାବରେ ପାଳନ କରୁଛନ୍ତି।
ହଁ ହଁ।
ଯେଉଁ ଝିଅ ସାଗରିକା,
ହଁ ହଁ।
ଆଚ୍ଛା ଆଚ୍ଛା।
ଯିଏ ରାଜ ଅନ୍ତପୁରେ ଅଛି।
ହଁ ହଁ।
ମୋର ଗୁଣୀଜ୍ଞାନୀ ପଣ୍ଡିତେ କଥାରେ କହିଛି, ନଈ ବଢି ଝିଅର ବୟସ ହୁ ହୁ କିରି ବଢିଯାଏ।
ଆଚ୍ଛା ଆଚ୍ଛା।
ଗୟା ତପସ୍ୟା କରୁଛି, ଏଣେ ଝିଅର ବୟସ ବଢି ବଢି ଯାଉଛି।
ହଁ ହଁ। ବଢୁଛି। ଆଚ୍ଛା ଆଚ୍ଛା।
ଆଜ୍ଞା ଝିଅଟି କୋଉ ଅବସ୍ଥାରେ ପହଞ୍ଚିଛି?
କୋଉ ଅବସ୍ଥାରେ?
ଝିଅଟି କୋଉ ଅବସ୍ଥାରେ ପହଞ୍ଚିଛି
କୋଉ
ହଁ ହଁ।
ଆଜ୍ଞା?
ଅବସ୍ଥା?
ଆପଣଙ୍କର କବି ଅମ୍ବିକା ବିଳାସ ଲେଖକ ବ୍ରଜନାଥ ବଡ଼ଜେନା ଝିଅ ଉପରେ ଦୃଷ୍ଟି ଦେଲେ, ଝିଅର ବୟସକୁ ଦେଖିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ହଁ ହଁ।
ମନେ ରଖିଥିବେ, ଗୟା ତପ କରୁଛି, ଦେବତା ମାୟା କରିଛନ୍ତି, ଝିଅ ଅଙ୍ଗରେ ଯୌବନ ବଢୁଛି।
କରୁଛି। ହଁ ହଁ। ଆଚ୍ଛା।
କେମିତି ବଢିଲା?
କେମିତି ବଢିଲା?
ଅମ୍ବିକା ବିଳାସରେ କବି ବ୍ରଜନାଥ ବଡ଼ଜେନା ଲେଖିଲେ, କହିଲେ ଅଙ୍କୁରିତ ହୋଇବାରୁ ସ୍ତନ ଦୁଇ କି ଶୋଭା,
ଆଚ୍ଛା ଆଚ୍ଛା। ଦିଶଇ, ଆହା କି ଶୋଭା ଦିଶଇ।
ଅଙ୍ଗ ସରସୀରେ ସରସ।
ସରସୀ ଜକଡ଼ି ଧରିକି ଆସଇ, ଧରିକି ଆସଇ, ଧରିକି ଆସଇ, ଧରିକି ଆସଇ।
ବ୍ରଜନାଥ ବଡ଼ଜେନା କହିଲେ, କହିଲେ ଇଏ ଝିଅର ଯୌବନ ଯୌବନ ନୁହେଁ, ଝିଅର ଅଙ୍ଗ ହେଲା ଗୋଟେ ପୋଖରୀ, ଅଙ୍କୁରିତ ସ୍ତନ ଯୁଗଳ ହେଲା ଯୋଡ଼ିଏ ପଦ୍ମ କଢ଼।
ହଁ ହଁ। ନା ନା। ପୋଖରୀ। ଆଚ୍ଛା ଆଚ୍ଛା।
ଯେତେବେଳେ କବି ଲେଖିଦେଲେ, ମନୋନୀତ ହେଲାନି।
ହଁ ହଁ। ନା ନା।
କହିଲା ରେ ଝିଅ ଗୋଟେ ବନ୍ଧ ପାଣି ହବ, ଇଏ ଅଙ୍କୁରିତ ସ୍ତନ ଦିଟା ପଦ୍ମ କଢ଼ ହବ, ଏଇଟା କଣ ହବ?
ଆଚ୍ଛା ଆଚ୍ଛା। ନା ନା ନା। ତାହେଲେ କଣ ହବ?
କବି ଆଉ ଗୋଟେ ପଦ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ ଅଭିଷେକ ହବ କାମରାଜ,
କାମରାଜ ଆସି ଶ୍ରୀଅଙ୍ଗ ଦେଶରେ, ଆହା ଶ୍ରୀଅଙ୍ଗ ଦେଶରେ।
ଅନୁକୂଳ ଗୁଆ ଯୋଡ଼ି ଥୋଇଲା କି।
ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ।
ବ୍ରଜନାଥ ବଡ଼ଜେନା କହିଲେ କନ୍ଦର୍ପ ଏଥର ରାଜା ହବ, କନ୍ଦର୍ପ ରାଜା ହେଲେ ଅନୁକୂଳ ହବ,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ଅନୁକୂଳ ପାଇଁ ଗୁଆ ଦିଟା ଦରକାର।
ଆଚ୍ଛା ଆଚ୍ଛା।
ଆଚ୍ଛା
ବ୍ରହ୍ମା ହେଲେ ପୁରୋହିତ, ଆଉ ସ୍ତନ ଯୁଗଳ ହେଲା ଗୁଆ।
ହଁ ହଁ। ଗୁଆ।
ଆଜ୍ଞା ରାଜା ପାଇଁକା ଅନୁକୂଳ ଗୁଆ ଥୋଇଦେଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଇଏ ଦ୍ୱିତୀୟ ପଦଟା ବି ତାଙ୍କ ମନୋନୀତ ହେଲାନି।
ହେଲାନି।
ନା ନା।
ହେଲେ ନାଇଁ ମା, ଏଗୁଡ଼ା କୋଉଠି ହବ?
ତାହେଲେ ଆଉ କଣ ହବ?
ଆଉ ଗୋଟେ ପଦ ଲେଖିଲେ ବ୍ରଜନାଥ ବଡ଼ଜେନା।
ଲେଖନ୍ତୁ।
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ ଅପୂର୍ବ ବାଟୁଳି ହରତାଳେ ଗୋଳି ଥୋଇ,
ଥୋଇଛି ମଦନ, ଆହା ଥୋଇଛି ମଦନ।
ଇଏ ଅଖିଳ ଆଖି।
ଆଖି ପକ୍ଷୀ କି ମାରିବାକୁ ବିଚାରେ।
ବ୍ରଜନାଥ ବଡ଼ଜେନା କହିଲେ ଇଏ ଦୁନିଆରେ ଯେତେ ପୁରୁଷ ଅଛନ୍ତି, ପୁରୁଷମାନଙ୍କର ଆଖି ହେଲା ଦି ଦିଟା ଚଢ଼େଇ।
ଚଢ଼େଇ।
ହଁ।
କନ୍ଦର୍ପ ହେଲା ବାଣୁଆ।
ହଁ ହଁ।
ଇଏ ସୁନ୍ଦରୀର ସ୍ତନ ହେଲା ଯୋଡ଼ିଏ ବାଟୁଳି।
ବାଟୁଳି।
ଯୁବକ ମାନଙ୍କର ନେତ୍ର ଚଢେଇକି ମାରିବା ପାଇଁ କନ୍ଦର୍ପ ରୂପକ ବାଣୁଆ ବାଟୋଳି ଯୋଡ଼ିଏ ଧରି ବାହାରି ପଡ଼ିଲା କି।
ହଁ ହଁ। କି?
ଯେତେବେଳେ ବ୍ରଜନାଥ ବଡ଼ଜନା କଥା ଲେଖିଲେ, ଆଜ୍ଞା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ଗୋଟା ପଦ ଲେଖିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ତାହେଲେ ଲେଖିଲେ କେମିତି?
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଭାବେ ମନ୍ଦର କୁଚ ବଢିବାରେ,
ଭାବେ ମନ୍ଦର କୁଚ ବଢିବାରେ,
କିମ୍ବା ବୁଢୀ ନ ମଲି ପାରାବାରେ।
କିମ୍ପା ବୁଢୀ ନ ମଲି ପାରାବାରେ।
ଭଞ୍ଜ କହିଲେ, ଗୁଣିକେ, ଇଏ ଝିଅର ସ୍ତନକୁ ଦେଖି ମନ୍ଦର ପର୍ବତ ବିଚାର କରୁଛି।
ଆଚ୍ଛା ଆଚ୍ଛା।
କହିଲା, ଦେବତା ରାକ୍ଷସ ମୋ ସାହାଯ୍ୟରେ ଯେତେବେଳେ ସମୁଦ୍ର ମନ୍ଥନ କଲେ, ମୁଁ ଯଦି ବୁଡ଼ିକିରି ମରିଯାଇଥାନ୍ତି, ଆଜି ଏ ସୁନ୍ଦରୀର ସ୍ତନ ମତେ ଲଜ୍ଜା ଦେଇନଥାନ୍ତା।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ହେଁ?
ଆଚ୍ଛା ଆଚ୍ଛା।
ଝିଅର ଯୌବନ ବଢୁଛି।
ହଁ ହଁ।
ଦିନକୁ ଦିନ ଆଜ୍ଞା ସେ ଯୌବନ ବୃଦ୍ଧା ହଉଛି।
ଆଚ୍ଛା ଆଚ୍ଛା।
ମା ମାନେ ଭାଇ ରହିଲା ତପସ୍ୟାରେ, ମା ବୈଧବ୍ୟ, ବାପାଙ୍କ ଚିନ୍ତାରେ ଚିନ୍ତିତା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଇଏ ତ ଏକୁଟିଆ ରାଜକୁମାରୀ।
ହଁ ହଁ।
ଗୟା ଆଜ୍ଞା ଗୁରୁ ଖଞ୍ଜି ଦେଇଛି।
ଆଚ୍ଛା ଆଚ୍ଛା।
ତା ଭଉଣୀ ସର୍ବବିଦ୍ୟାର ଅଧିକାରିଣୀ ହବ।
ହଁ ହଁ।
ଆଜ୍ଞା ସର୍ବବିଦ୍ୟାର ଅଧିକାରିଣୀ ହେଇଛି ସାଗରିକା।
ଆଚ୍ଛା ଆଚ୍ଛା।
ଦୈବ ବଳ ନୀଚ ନାନ୍ୟମ ବଳ।
ହଁ ହଁ।
ସେଦିନ ଡାକିଲା ସଖୀ ମାନଙ୍କୁ।
ଆଚ୍ଛା ଆଚ୍ଛା।
କହିଲା, ସଖୀ ଲୋ।
ଓଲ।
ସଖୀ ଲୋ ନା ଓଲ?
ଆଜ୍ଞା ଲୋ।
ସଖୀ।
ଆଜ୍ଞା।
ହଁ ହଁ।
ଆଜି ଟିକେ ବୁଲାବୁଲି କରି ଯିବାକୁ ଭାରି ମନ ହଉଛି।
ବୁଲିବାକୁ ଯିବା?
ହଁ।
ହେଲେ କୋଉଠିକି ଯିବା?
କୋଉଠିକି ଯିବା?
କୋଉଠିକି ଯିବା?
ସମୁଦ୍ର କୂଳକୁ ଯିବା।
ଠିକ ଅଛି ଯିବା। ହେଲେ କିଏ କିଏ ଯିବା?
କିଏ କିଏ ଯିବା?
ଆପଣ କହୁନାହାନ୍ତି।
ହଁ, ମୁଁ କହିବି।
ହଁ।
ମୁଁ କହିବି।
ଆପଣଙ୍କ ପ୍ରିୟଜନ ଯିଏ ଯାହାକୁ ଡାକିଲେ ସେ ଯିବ ଆଉ କଣ।
ସ୍ୱଭାବ କବି ମେହେର ଲେଖିବେ।
ଆଜ୍ଞା।
କହିଲା, ଲୋ ଚାରୁ କଳା ପ୍ରେମ ଶିଳା, ଆସଲ
ହଁ। ମଧୁ ମଞ୍ଜୁଳା, ଚାରୁ କଳା ପ୍ରେମଶିଳା, ଆସଲ ମଧୁ ମଞ୍ଜୁଳା, ଚାରୁ କଳା ପ୍ରେମଶିଳା,
ତୁଳସୀ
ବଉଳ ଝରା, ତୁଳସୀ ବଉଳ ଝରା, ରୂପ ପସରା, ଚାରୁ କଳା ପ୍ରେମଶିଳା, ଆସଲ ମଧୁ ମଞ୍ଜୁଳା, ଚାରୁ କଳା ପ୍ରେମଶିଳା।
ରୂପସୀ ଆଲୋ ଆସଲ ମଧୁ ଚାରୁଶୀଳା।
ଆଜ୍ଞା।
ମଞ୍ଜୁଳା।
ହଁ ହଁ।
ପ୍ରେମ କଳା।
ଆଚ୍ଛା ଆଚ୍ଛା।
ହଁ ହଁ।
ଆଉ ଡେରି କାହିଁ କରୁଛ?
ଚାଲ ଚାଲ ଯିବା, ଚାଲ ଚାଲ।
ମତେ ଡାକିଲନି ଲୋ।
ମତେ ବି ଡାକିଲନି।
ତମ ନାଁ କଣ?
ମୋ ନାଁ ଗେଣ୍ଡୁ।
ଥରେ ଡାକିବା ଆଉ। ତମ ନାଁ?
ମୋ ନାଁ ଭେଣ୍ଡି।
ଆଚ୍ଛା, ଡାକିବା ଆଉ। ତମ ନାଁ?
ମୋ ନାଁ ଚାମେଲି।
ସତରେ? ଆଚ୍ଛା, ତମକୁ ମୁଁ ଡାକିକିରି ସାଙ୍ଗରେ କଣ ପାଇଁ ନେବି? ତମେ ମୋର କରିବ କଣ କୁହ? ଏମାନେ କଣ କରିବେ?
ମନୋରଞ୍ଜନ, ମନୋରଞ୍ଜନ।
ଆଁ?
ତମେ ସମୁଦ୍ର କୂଳକୁ ଯିବ, ସେଇଠି ମନୋରଞ୍ଜନ କେମିତି କରିବ?
ଓହୋ, ମାନେ ସମୁଦ୍ର କୂଳରେ ମୁଁ ବୁଲିଲା ବେଳେ ଇଏ ସଖୀ ମାନେ ମୋର ମନ ଖୁସି କରିବେ?
ହଁ ହଁ। ନିଶ୍ଚୟ।
କଣ ନାଚ ଗୀତ କରିବେ?
ଆମ ଦାନ୍ତ କାଠି ଗୀତ ବୋଲିବେ, ଆମ ପାଣି ଢାଳ ଗୁଡାକୁ ନାଚିବେ।
ଆଜି ଗୁଣିକ ମଣ୍ଡଳୀ ମହାମାଉସୀ ଡେରି ଥିବ ବାରେ
କନା,
ଯାହା ପରେ ଯେଉଁ ନ୍ୟାୟ ରୀତିମାନ ହୋଇଯାଏ
ଆଲୋଚନା,
ପଣ୍ଡିତ ମଣ୍ଡଳୀ ମହାମାଉସୀ ଶୁଣୁଥିବ ଦେଇ କଥା।
ଆ
ଏହି ସମୟରେ ଯାହା ପରେ ଯେଉଁ ନ୍ୟାୟ ହୋଇଯିବ
ଯଥା।
ସମୁଦୁଣୀ ଆଲ ସମୁଦୁଣୀ, ଆଜି ବୁଝାଇ କହୁଛି ତତେ। ଆଲ ମୋ ପୁଅକୁ ତ ଝିଅ ବା ହେଲା, ମୁଁ ବା ହେବି ତତେ।
ବଢିଆ କରି ପାଳି ଧରୁଛ ତ।
ହଁ ଆଜ୍ଞା।
ଆଁ? ମୁଁ ଏବେ ଗାଉଥିଲି?
ନା ନା।
କଣ ପାଇଁ ପାଳି ଧରିଲ?
ଭଲ ଲାଗିଲା ଆଜ୍ଞା।
ଠିଆ ଠିଆ। କୋଉଠି କାହାକୁ ଝିଅ ଅଭାବ ହେଲା କିରେ ସମୁଦି ସମୁଦି ଆଣିକି ବାହାରିଲା?
ସମୁଦି ସମୁଦୁଣୀ କି କୋଉଠି କୋଉ ଗାଁରେ ବାହା ହଉନାହାନ୍ତି କି?
ହଁ।
ସବୁ ଗାଁରେ ହେଇସାରିଲେଣି, କେବଳ ଆମ କଞ୍ଚଣା ବାକି ଅଛି।
ବାহ।
ଏକ ଯିବୁ ଯାଉନୁ, ଚାରିଆଡେ ଖୋଲା ଅଛି। ଆଁ?
ଆଉ ପଦେ ହବ।
କଣ ଆହୁରି ପଦେ ହବ?
ହଁ, ହେଇଯାଉ।
ହଁ, ହଉ।
ଟିକେ ସାଇଡ ହୁଅନ୍ତୁ।
ହଁ, ପୁରା ହେଇଗଲା।
ମଇଁଷି ପିଠିରେ ଆବୁ ଏ ଭାଇନା, ମଇଁଷି ପିଠିରେ ଆବୁ।
ଆରେ ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଭାଙ୍ଗ ଫିଟି ଯିବ ଫୁଲ ପେଣ୍ଟର ଠିଆର ମୁତିଲେ ବାବୁ।
ଆରେ ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ସରିଲା।
ତମର ମୋର ସାଙ୍ଗ ଏ ଭାଇନା, ତମର ମୋର ସାଙ୍ଗ।
ଆରେ ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ମୁଁ ନଉଥିବି ଗଞ୍ଜେଇ ଚିଲାମା, ତମେ ଆଣୁଥିବ ଭାଙ୍ଗ।
ଆରେ ଲାରେ ଲାରେ। କଣ ଲାଗେ?
କିରେ ମୂର୍ଖ, ତତେ କେତେ ଥର କହିଛି ପାଲାର ମଦ ଗଞ୍ଜେଇ କଥା କହିବୁନି।
ମଦ ଖାଇଲେ ଆଜ୍ଞା ଦିଟା ଲାଭ।
କଣ ଦିଟା ଲାଭ?
ଯିଏ ବେଶୀ ମଦ ପିଇବ ତାକୁ କେବେ ହେଲେ କୁକୁର ଚୋବେଇବନି।
ଆଚ୍ଛା, ଆଉ ଗୋଟେ ଲାଭ କଣ?
ତା ଘରୁ ଜମା ଚୋରି ହବନି।
ମିଛ କଥା।
ସତ କଥା।
କେମିତି?
ମଦାକୁ ଦେଖିଛ ଆଜ୍ଞା, ପେଟେ ମଦ ପିଇକି ଯାଉଛି, ପଛଆଡୁ ବାୟା କୁକୁର ଆସିକିରି ମୁହଁଟା ଲଗେଇଦେଲାଣି, ଚୋବେଇବା ବାକି ଅଛି।
ହଁ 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 ହଁ।
ମଦ କଥା ଦେଖିଥିବ, ଧୀରେ ଯାଉଥିବ ଯାଉଥିବ, ସାଙ୍ଗେ ସାଙ୍ଗେ କେବେ କୁକୁର କହିବ ବୋଲ କିଏ ଏଇଟା, ଆଉ ଚୋବେଇନି, ଧାଇଁ ପଳେଇବ।
ଆଚ୍ଛା, ତା ଘରେ ଚୋରି କାହିଁକି ହବନି?
କାହିଁକି ପଳେଇବି?
ରାତିରେ କବାଟ ଖୋଲିକିରି ଶୋଇଲେ ତା ଘରୁ ଜମା ଚୋରି ହବନି।
କାହିଁକି?
ଚୋର ତ ଜାଣିଥିବ, ମାଇକିନାର ଦଣ୍ଡି ସହିତ ବିକିକିରି ସବୁ ପିଇ ଦଉଥିବ, ଆଉ କଣ ଥିବ ଯେ ଯିବ।
ବାহ,
କେଡ଼େ ବଡ଼ ପଣ୍ଡିତଟା। ବସ। କଣ
ଆଉ ଗୋଟେ ପଦ ଅଛି ଆଉ।
ହଗୁରି ହଗିଲା, ହଗି ଫସେଇଲା, ଆଉ ତ ହଗିବ ନାହିଁ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବାହାଘର ଦିନ ଯେତିକ ହଗିବ ବେସର ହୋଇବ ସେହି।
ଆରେ
ତମ ଘରକୁ ନେଇଯା। ତମେ ଯୋଉ ଏତେ ସୁନ୍ଦର ପାଳି ଧରୁଛ, ତମ ଘରକୁ ଟିକେ ଟିକେ ନେଇଯିବ ହେଲା। ଆହୁରି ଗୋଟେ ପଦ ଅଛି, ଗା ଗା, ପୁରା ହେଇଗଲି।
ସାଇଡ ହଉନାହାନ୍ତି। ପାଚିଲା କଦଳୀ ଚୋପା ମଉସା, ପାଚିଲା କଦଳୀ ଚୋପା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୁଁ ପାଲା ଗାଇକିରି ଘରକୁ ଫେରିଲେ ମାଇପ ଡାକୁଛି ବାପା।
ନା, ଏଇଟା ଭଲ ଲାଗିଲାନି।
କଣ ଭଲ ଲାଗିଲାନି?
ତମ ସ୍ତ୍ରୀ ତମକୁ ଚିହ୍ନି ପାରୁନାହାନ୍ତି?
ଚିହ୍ନିଛି।
ତାହେଲେ ବାପା କାହିଁ ଡାକୁଛନ୍ତି?
ଦିନେ ଆଜ୍ଞା ପାଲା ଗାଇକି ପହଞ୍ଚିଲା ବେଳକୁ ମୋ ପୁଅ ଦାଣ୍ଡରେ ଡେଉଁଥିଲା।
ହଁ ହଁ, ଆଚ୍ଛା ଆଚ୍ଛା।
ମତେ ଯେମିତି ଦେଖିଦେଲା, କହିଲା ହେ ରେ ବାପା, ତୋ ବାପା ଆସିଲେ, ହେଇରେ ତୋ ବାପା, ବାପା, ବାପା।
ସେ ପୁଅକୁ ଚିହ୍ନଉଛି ତ ବାପା ଆସିଲେଣି, ତମକୁ ବାପା ଡାକୁଛି ନା କଣ?
କାଇଁ ମୋ ପୁଅ କଣ ମତେ ଚିହ୍ନିନି କି?
ଚିହ୍ନିଛି କି?
ଚିହ୍ନିଛି।
କେମିତି ଜାଣିଲ?
ଦିନେ ଆଜ୍ଞା ପାଲା ଗାଇକି ପହଞ୍ଚିଲା ବେଳକୁ ମୋ ପୁଅ ଦାଣ୍ଡରେ ଡେଉଁଥିଲା।
ଡେଉଁଥିଲା।
ମତେ ଯେମିତି ଦେଖିଦେଲା, କହିଲା ହଇରେ ବାପା ଇଆଡା।
ବାহ, ହଁ ହଁ,
କି ଭଦ୍ର ପରିବାରରେ ପୁଅ ଡାକୁଛି ହଇରେ ବାପା ଇଆଡା।
ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ତା କାନକୁ ଭିଡ଼ିକିରି ଧରିଲା,
ଧରିଲା।
ଧରିଲା।
କହିଲା ମୂର୍ଖ ପାମର ପାଷାଣ୍ଡ ଗଧ ବର୍ବର, ସେଟା ତୋର ବାପା ନା କଦଳୀ ଚୋପାରେ?
ବର୍ବର।
ଠିକ
ବାପାକୁ ଏମିତି ଡାକନ୍ତି?
ଡାକନ୍ତି ନା?
ବାପାଙ୍କୁ ଏମିତି ଡାକିବୁନୁ, ବାପାଙ୍କୁ ଧୀର ସ୍ଥିର ଭାବେ ଭଦ୍ରାମିରେ ଇଜ୍ଜତରେ ଡାକିବୁ।
ନା।
ହଁ, ଇଜ୍ଜତରେ ଡାକିବୁ ନା।
ସେଠୁ ମୋ ପୁଅ ଡାକିଲା, ହଇରେ ବାପା, ଧୀର ସ୍ଥିର ଭାବେ ଭଦ୍ରାମିରେ ଇଜ୍ଜତରେ ଇଆଡା।
କେମିତି ଡାକିଲା? ବାহ,
ବାহ, କି ଭଦ୍ର ପରିବାର।
ହଁ,
ବସ। କଣ
ଆଉ ଗୋଟେ ଅଛି ଆଉ।
ନାଇଁ, ପ୍ରଭୁଙ୍କୁ ପଦୁରେ ଡାକିବା।
ପ୍ରଭୁଙ୍କୁ ଡାକିବ?
ହଁ,
ଭକ୍ତୁଟା ନା, ଶେଷରେ ପ୍ରଭୁଙ୍କୁ ଡାକିବ।
ହଁ ହଁ, ଡାକ ଡାକ। ହଁ।
ଡାକ।
ଶିବ ପୂଜିବାକୁ ଗଲି ଲୋ ବଉଳ, ଶିବ ପୂଜିବାକୁ ଗଲି,
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଭଲ ଘଇତାଟେ ପାଇବି ବୋଲି ମୁଁ କୁକୁର ଘଇତା କଲି।
ହଇରେ, ତାଙ୍କରି ଦୁଆରେ ଏମିତି କଥା କହୁଛୁ କରି ବାଡେଇ ପକେଇବେ, ଏତିକି ରୁହ।